କରୋନା ମହାମାରୀ ପ୍ରଭାବରେ ସମସ୍ତ ପୂଜାର୍ଚ୍ଚନା ବନ୍ଦ ହୋଇଯାଇଥିଲା। ବିଗତ 3 ବର୍ଷ ପରେ ପୁନଶ୍ଚ ପୂଜା ପାର୍ବଣରେ ଲୋକମାନେ ବହୁତ ଖୁସିର ସହ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ପ୍ରାୟ 1980 ମସିହାରେ ଡିଜେଲ କଲୋନୀରେ ଶ୍ରୀ ଘାସିରାମ ପ୍ରଧାନ, ଧର୍ମ ପ୍ରଧାନ, ହରିପଦ ମୋହତା, ଉଦିତ ପ୍ରଧାନ, ଅଗ୍ନି ପ୍ରଧାନ, ଅଭିଳାଷ ପ୍ରଧାନ, ସାରଥୀ ପ୍ରଧାନ, ବାଞ୍ଛାନିଧି ପ୍ରଧାନ, ଜନ୍ମଜୟ ପ୍ରଧାନ ତଥା ଏଇଭଳି ଆହୁରି ଅନେକ ବୟୋଜ୍ୟେଷ୍ଠମାନେ ମିଶି ଏକ ସଂକୀର୍ତ୍ତନୀ ମଣ୍ଡଳୀ ତିଆରି କରି ପ୍ରତିବର୍ଷ ପାଳନ କରି ଆସୁଥିଲେ। କରୋନା ପାଇଁ ସଂକୀର୍ତ୍ତନ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ଏ ବର୍ଷ ପ୍ରଶାସନ ଅନୁମତି କ୍ରମେ ପୁନଶ୍ଚ ଆରମ୍ଭ କରାଗଲା। ଏହାର ଆୟୋଜକଗଣ ଅତ୍ୟନ୍ତ ଆନନ୍ଦର ସହ ସଂକୀର୍ତ୍ତନୀ ଆରମ୍ଭ କରିଥିଲେ। ଶ୍ରୀ ବିଦୁର ପ୍ରଧାନ ଓ ତାଙ୍କ ପତ୍ନୀ ଶ୍ରୀମତୀ ରୀତାରାଣୀ ପ୍ରଧାନ ନିଜ ପୁଅର ମାନସିକ ପାଇଁ 1 ଲକ୍ଷ ଟଙ୍କା ଦାନ କରିବା ସହ କର୍ତ୍ତା ଭାବେ ପୂଜାର୍ଚ୍ଚନା କରିଥିଲେ। ଏହା ସହ ଶ୍ରୀ ଜିତେନ୍ଦ୍ର ପ୍ରଧାନ, ଯୁଗଳ କିଶୋର ପ୍ରଧାନ, ଜ୍ୟୋତିକୃଷ୍ଣ ପ୍ରଧାନ, ନାଗେଶ୍ୱର ପ୍ରଧାନ, ଦୁର୍ଲଭ ବେହେରା, ଅଗସ୍ତ୍ୟ ମୁନି ପ୍ରମୁଖ ବିଭିନ୍ନ ଭକ୍ତଗଣମାନଙ୍କ ସହଯୋଗରେ ସଂକୀର୍ତ୍ତନୀ ଆରମ୍ଭ କରାଯାଇଥିଲା। ବିଭିନ୍ନ ସ୍ଥାନରୁ 12ଟି ସଂକୀର୍ତ୍ତନୀ ମଣ୍ଡଳ ଆସି ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତଗଣ ମହା ଆନନ୍ଦରେ ପ୍ରସାଦ ସେବନ କରିଥିଲେ।
ଅନ୍ତ ବିଶେଷ ଆଡମିନିଷ୍ଟ୍ରେସନ କାରଣ ବା ଆମର ଯେତେବେଳେ ବୁଢ଼ା ହେଇଗଲା, ଘରକେ ଯାଉଁ, ଗାଁକେ ଯାଉଁ ବୋଲେ ଆଡ଼େ ବୁଢ଼ାଟା ଆସିଗଲା, 60 ବର୍ଷ ହେଇଗଲା, ଆଡ଼େ ବୁଢ଼ା ହେଇଗଲା, ଯେମିତି ଏନର୍ଜି ବଢ଼ିଗଲା। ଯେହେତୁ ଆମକେ ଗୋଟେ ଜାଗୃତ ଥିଲା କି ଆମେ ଗୋଟେ କୀର୍ତ୍ତନ ମଣ୍ଡଳୀ ଦେଖିକେ ଯାଇଛୁ, ତ ଆମେ ବି କିପରି ନାଇଁ କରିବା। ଏକ ଆଡମିନିଷ୍ଟ୍ରେସନ 2 ବର୍ଷ ବନ୍ଦ ଥିଲା, ଯେହେତୁ କୋଭିଡ-19 ପ୍ଲସ୍ ଆଡମିନିଷ୍ଟ୍ରେସନ କିଛି ଡିମେରିଟ୍ ଥିଲା, ଯେହେତୁ ସେଟା ବନ୍ଦ ଥିଲା। ଆମେ ଜାଗୃତ ମାନେ ହଉଥିଲୁ, କିନ୍ତୁ ଆମକେ ପୁସିଂ ନାଇଁ ହଉଥିଲା।
କଣ୍ଟିନ୍ୟୁ ଏବେ ପ୍ରତ୍ୟେକ ବର୍ଷ ଆରମ୍ଭ ହେବ ନା ଏଇଟା ଖାଲି ଏଇ ବର୍ଷ କ୍ଲୋଜ୍ କରିବେ?
ଏଟା ଯେହେତୁ ଆଜି 2022, 2023, ଆମର ପ୍ରୟାସ କି ସେଟା କଣ୍ଟିନ୍ୟୁ ରଖ। ଯେହେତୁ ଏଇ ଯେ ଆଜି ପାଇଲି, ଏଇ ଯେ ଆମକୁ ଦେଖାଗଲା, ଆମ ମା, ଭଉଣୀ, ଭାଇ, କାକା, ଜେଠା, ଏଇ ଯେ ପାଇଲୁ, ଏଟା ବହୁତ କମ୍ ମିଳେ। ମକର ସଂକ୍ରାନ୍ତି ମନାଉ, କିନ୍ତୁ କେହି ତାଙ୍କ ସରକାର ଘରେ ପିଠା ଖାନ୍ କେହି ନାଇଁ ଆସନ୍। କିନ୍ତୁ ଏଇ ଯେ କୀର୍ତ୍ତନ, ଏଇ ଯେ କୃଷ୍ଣ ଭଗବାନ କୀର୍ତ୍ତନଟା କନୁ, ତ ଆଜି ସଭିଏଁ ଆମେ एक दूसरे के लिए एक पहचान, एक परिचय पाए। ସେଥିପାଇଁ ये आयोजन हमने हमारे विद्युत बाबू का सहयोग से आज ये हम लोग।
ବିଦୁର ବାବୁ, କ'ଣ ଉତ୍ସାହ ଥିଲା ଯେ ଆପଣ କୀର୍ତ୍ତନରେ ସହଯୋଗ ଅଧିକା?
ମୁଁ ଉତ୍ସାହ ବି ଜାଣିନଥିଲି। ଏଠି ଏତେ ଏତେ ପ୍ରେମ ମିଳିବ ମୋତେ, ଏତେ ଶ୍ରଦ୍ଧା ମିଳିବ ମୋତେ, ମୁଁ ଜାଣିନଥିଲି। କୀର୍ତ୍ତନ କ'ଣ ମୁଁ ପ୍ରାୟ ଜାଣେ ନାହିଁ। ମୋ ବଡ଼ ଭାଇ ସବୁ ଅର୍ଗାନାଇଜ କରୁଥିଲେ ଘରେ। ଏଇଠି ମୁଁ କିଛି ନୁହଁ, ମୁଁ ଖାଲି ମାତ୍ର କିଛିଟା ଫିନାନ୍ସ କରିଦେଇଛି। ଆଉ ହର୍ତ୍ତା କର୍ତ୍ତା ଏଇ ପାଞ୍ଚ ଛଅ ଜଣ ଭାଇ ଆମର, ଏଇମାନେ ସବୁ କରିଛନ୍ତି। ୟାଙ୍କର ଅଭିଜ୍ଞତା ବଳରେ ଆମେ ଆଜି ସକ୍ସେସ୍ ହେଇଛୁ।
ଏବେ ଆପଣଙ୍କର
ମୋର ଚେଷ୍ଟା ରହିବ ଯେ ପ୍ରତ୍ୟେକ ବର୍ଷ ହଉ, ସମସ୍ତଙ୍କର ସହଯୋଗ ମିଳିବ, ସମସ୍ତଙ୍କଠୁ କିଛି କିଛି ଆମେ ବନ୍ଧୁ ହିସାବରେ ନା, ଯଦି ଆମେ କାହାଠୁ 2 ପଇସା ବି ନେବୁନି, 5 ପଇସା ନେବୁନି, କିଛି 5 ପଇସା 10 ପଇସା ହଉନା କାହିଁକି, 5 ଟଙ୍କା 10 ଟଙ୍କା ହଉନା କାହିଁକି, ଯଦି ନ ନେବୁ ତାଙ୍କର ମନରେ ବି କଷ୍ଟ ହେବ। ନହେଲେ ଆମେ କେତେ ଜଣ ଅଛୁ, ଆମେ କେତେ ଜଣ ଭିତରେ ହିଁ କରିଦିଅନ୍ତେ।
ଏଟା ଆରମ୍ଭ କେବେ ହେଇଥିଲା? 1980ରେ। ବୋଧେ ଏଇଟା 22 ବର୍ଷ ଉପରେ ହେଲାଣି। ତ ଆଉ କେତେ ୟାଙ୍କର ବଳିଦାନ ଯେଉଁ ଦେଇଥିଲେ, ସେ ଲୋକଙ୍କର ନାଁ ଗୋଟେ ଦୁଇଟା କହିପାରିବେ? କୁହନ୍ତୁ।
ସେମାନେ ତ ସ୍ୱର୍ଗବାସ ହେଇଛନ୍ତି।
ଜିଲ୍ଲା ସମ୍ବାଦ ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ସହ ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।